ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁଁ। ଆଉ ଇଟା ହେଉଛି ଦେଖୁନ୍ ବୁଧବାର ଦିନର ବ୍ଲଗ୍ ଏ। ବୁଧବାର ଦିନ ଥିଲା ଆଉ ତାରିଖ ଥିଲା 17 ଜାନୁଆରୀ। ତ ଆଜି ତ ମୁଇଁ ଶୁକ୍ରବାର ଦିନ ଏଇଟା ଭଏସ୍ ଓଭର୍ ଦଉଛେଁ, ବାକି ଆଜି ଏକା ଅପଲୋଡ଼ କରମି ବୋଲି ଭାବିଛେଁ। ତ ଟିକେ ଗଡ଼ବଡ଼ ହେଇଗଲା କିନି ବୋଇଲେ ଗୋଟେ ପଛର ବ୍ଲଗ୍ଟା ଆଗେ ହେଇଗଲା ଆଉ ଆଗର ବ୍ଲଗ୍ଟା ପଛେ ହେଇଗଲା, ହେନ୍ତା ହେଇଗଲା ଟିକେ। ତ ସେଟା ଏଡ଼ିଟ୍ କରିପାରିଲି, ଏଇଟା ଏଡ଼ିଟ୍ କରି ନି ପାରିଲି ବୋଇଲେ ଏଇଟା ରହିଯାଇଥିଲା। ତ ଆଜି ହିଁ ଦେମି। ତ ଦେଖୁନ୍, ଏଇଟା ସକାଳୁ ଉଠିକରି ମୁଇଁ ଏଇଟା ମୁଗ୍ ଭାଜୁଥିଲି ଆଉ ଟାଇମ୍ ହେଇଥିଲା ନ 7। ଆଉ ମୁଇଁ ଟିକେ ଲେଟ୍ରେ ଉଠୁଛେଁ କିନି ଏବେ ଥଣ୍ଡା ଲାଗି ବୋଲି। ଆଉ ସକାଳୁ ଥଣ୍ଡାରୁ ଉଠିଲେ କିନି ମୋର୍ ତଣ୍ଟି ଦରଜ ହେସି, ଥଣ୍ଡା ଧରିଦେସି ଟିକେ ବୋଇଲେ ହେଥିର୍ଲାଗି ନ ଜାନିକରି ଏକା 7 ବଜେ ଉଠୁଛେଁ। ଆଉ ଉଠମି କି କିନି ହେଟା ମୁଗ୍ ଭାଜୁଥିଲି ମୁହଁ କାନ୍ ଧୁଇ ସାରିଲା ପରେ। ଆଉ ଇନ ବାହାରେ ବସିକିରି ଏକା ଭାଜୁଛେନ, କାଣା କି ଭିତରେ ଟ୍ୟୁସନ୍ ପଢ଼ୁଛେ। ଆଉ ହଜବେଣ୍ଡ ଦେଖୁନ୍ ଇଟା ପାରାମାନଙ୍କୁ ଚାଉଲ୍ ଦଉଥିଲେ। ଆମର ଇନକେ କିନି ପାରାମାନେ ଆଉସନ୍ ସବୁଦିନ ସକାଲୁ, ବେଲେ ଏଇଟା ଖାଇବାର୍ ଲାଗି ଚାଉଲ୍ ଦେଇଦେଲେ ବେଲେ ସେମାନେ ମସ୍ତ ଖାଉଛନ୍। ଆଉ ଇଟା ଦୁଇ ପଟ ତ ଇହାଦେ ଆଇଛନ୍, ବାକି ବହୁତେ ବି ଆଏସନ୍ ଦିନେ ଦିନେ। ତ ଇଟା ଦୁଇ ପଟ ନ ଆସିଥିଲେ, ତ ଟିକେ ଭିଡ଼ିଓ ବନେଇ ପକେଇଛେ ମୁଇଁ, ଭଲ୍ ଲାଗଲା ଯେ। ଆଉ ଘର୍ ଭିତରେ ତ ଟ୍ୟୁସନ୍ ପଢ଼ୁଥିସି ନି ଆଦର୍ଶ, ବେଲେ ଯଦି ଘର୍ ଭିତରେ କାମ୍ କବାର୍ କରବ ବେଲେ କିନି ଖଡ଼ଙ୍ଗ ଖାଡ଼ଙ୍ଗ ଆବାଜ ହେସି ବେଲେ ଟିକେ ଡିଷ୍ଟର୍ବ ହେବା ବଲସି। ଆଉ ମୁଇଁ ହେଥିଲାଗି ଇଟା ବାହାରକେ ଆନି ପକେଇଛେଁ ଆଉ ମୁଗ୍ ମୁଗା ଭାଜୁଥିଲି। ଆଉ ମୁଗ୍ ଭଜା ଭୁଜି ସରିଗଲା। ତାର୍ପରେ ମୁଇଁ ଇଟା ଦେଖୁନ୍ ରନ୍ଧା ଘରକେ ପଲେଇ ଆଇଲିନ। ଟ୍ୟୁସନ୍ ଗୁରୁଜୀ ବି ପଲାଲେନ। ଆଉ ତାପରେ ଏଇଟା ଟିଫିନ୍ ମୁଇଁ ବନଉଥିଲି। ସେଦିନ କାଣା ବନେଇଥିଲି କାଁ, ସେ ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ବନେଇ ଦେଇଥିଲି। ତ ଏଇଟା ଆଲୁ ମସଲା ବନେଇଥିଲି। ବେଲେ ବନେଇ କରି ଟିଫିନ୍ ଅଲରେଡ଼ି ଖାଇସାରିଥିଲେ ନ ସମସ୍ତେ। ଆଉ ମୁଇଁ ସେଟା ବନାଲା ବେଲକେ କିନି ଭିଡ଼ିଓ ନି ବନେଇନ। ସବୁଦିନେ କେତେ ସ୍ୟାଣ୍ଡୱିଚ୍ ବନାଲାଟା ଦେଖାମି ବୋଲିକରି। ଆଉ ଏଇଟା ସବୁ ଯେତେ ମଇଲା ହେଇଥିଲା କିନି ରନ୍ଧାଘର, ତ ଉପରଟା ଟିକେ ମୁଇଁ ସଫା କରିଦଉଛେଁ। ଆଉ ତାରପରେ ମୁଇଁ ଗାଧି ଯିମି, ଗାଧି ନି ଥାଇ ତାଲି। ତ ବ୍ରେକଫାଷ୍ଟ ତ ବନେଇ କରି ଦେଇଦେଲିନ ଛୁଆମାନଙ୍କୁ ସମସ୍ତଙ୍କୁ, ଖାଇସାରିଲେନ। ହଜବେଣ୍ଡ ବି ଖାଇସାରିକରି ମାର୍କେଟ ଆଡ଼େ ଯାଇଥିଲେ। ଆଉ ହେଟା ଯେନ୍ ପଲିଥିନ୍ ଦିଶୁଛେ କିନି, ହେଥିରେ ଚିକେନ୍ ଆନିଛନ୍। ତ ଫେର୍ ରନ୍ଧା ବଢ଼ା କରିବେ ବୋଇଲେ ପୁଣି ସବୁଆଡ଼େ ଫେର୍ ସଟରପଟର ହେବା ବୋଲି ଏଇଟା ଟିକେ ସଫା କରିଦଉଛେଁ ଫାଷ୍ଟ। ଆଉ ତାରପରେ ଫେର୍ ରନ୍ଧା ରୁନ୍ଧି କଲେ ବେଶୀ ସଫା କରା ନାଇଁ ଲାଗିନ। ତ ହେନ୍ତା କଥା ଏ। ତ ତାରପରେ ମୁଇଁ ଗାଧି ପଲାଲି। ଆଉ ଗାଧିକରି ଆସ୍ଲି ଆଉ ଇନ କିନି ମୁଇଁ କପଡ଼ା ଶୁଖଉଥିଲି। ତ ଏଇଟା ଦେଖୁନ୍, ଗୋଟେ ମଙ୍ଗଳା ମା ବୋଧେ ଆଣିଥିଲେ ଜଣେ ବୁଲେଇ ତ ଉପରୁ। ତ ହେଟା ଟିକେ ମୁଇଁ ଭିଡ଼ିଓ ବନେଇ ପକେଇଛେଁ। ଆଉ ମୁଇଁ ରନ୍ଧାବଢ଼ାଟା ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ରନ୍ଧା ରୁନ୍ଧି ସାରିଲା ପରେ, ଏଇଟା ଖାନା ପିନା ସରିଲା ପରେ ଦେଖୁନ୍ ମୁଇଁ ଏଇଟା ବାସନ ପତର ମାଜୁଛେଁ। ଆଉ ମୁଇଁ ମୁଡ଼୍ ଛଡ଼େଇକରି ଗାଧିଥିଲି ବୋଇଲେ ହେଟା ବାଲ୍ ଶୁଖବା ବୋଲିକରି ଏକା ବାହାରେ ବସିକରି ମାଜୁଛେଁ କିନି, ବୋଇଲେ ବାଲ୍ଟା ହେତେ ଟାଇମ୍କେ ଶୁଖିଯିବା ବୋଲିକରି ହେଟା ଢିଲି ଦେଇଛେଁ ଆଉ ନି ବାନ୍ଧିନ। ତ ହେନ୍ତା କଥା ଏ। ତ ଝଟପଟ ସେ ବାସନ ମାଜି ପକାସି। ଆଉ ସବୁଦିନେ କେତେ ରନ୍ଧାବଢ଼ାଟା ଦେଖାବି ହେନ୍ତା ବୋଲିକରି ମୁଇଁ କିନି ଆଜି ରନ୍ଧାବଢ଼ା କିଛି ବି ନି ଦେଖେଇନ ଆପଣମାନଙ୍କୁ। ଆଉ ମେନ୍ କଥା କିନି କହେମି ଗୁଟେ କଥାଟେ, ମୁଇଁ ରନ୍ଧାବଢ଼ା କଲାବେଲେ କିନି ଭିଡ଼ିଓ ବନାବାର୍କେ ମୁଇଁ ଭୁଲି ହିଁ ଯାଇଥିଲି ଆଜକା ମୁଇଁ ଭିଡ଼ିଓ ଆଜ୍ ବନଉଛେଁ ବୋଲି। ଆଉ ଡେଲି ମୁଇଁ କିନି ଡେଲି ରୁଟିନ୍ଟା ସେୟାର ନାଇଁ କରେ କିନି ଆପଣମାନଙ୍କୁ, ତ ମତେ ସୋର୍ ବି ନି ହୁଏ ଦିନେ ଦିନେ ଯେନ୍ ଦିନ ବ୍ଲଗ୍ ଆରମ୍ଭ କର୍ସି ରନ୍ଧାବଢ଼ାକେ। ତ ଆଜି ହେନ୍ତା ହେଲା, ସୋର୍ ହିଁ ନେଇ। ଆଉ ଆଜି ରାନ୍ଧିଥିନୁ କାଣା, ସକାଲେ ତ ସ୍ୟାଣ୍ଡୱିଚ୍ ବନେଇଥିଲି ବ୍ରେଡ଼୍ର, ଆଉ ତାରପରେ ବେଲାରେ ଚିକେନ୍ ବନିଥିଲା, ଭାତ ବନିଥିଲା, ଟମାଟର ଚଟନି ବନିଥିଲା, ପାପଡ଼ ହେନ୍ତା କରି ଖାଇ ଦେଇଥିଲୁ। ଆଉ ତାରପରେ ଏଇଟା ଦେଖୁନ୍, ଖାଇ ପିଇ ସାରିଲା ପରେ ଖୁରିଗିନା ପତର ମାଜି ମୁଜା ଦେଲିନ ସବୁ। ଆଉ ଆଜିର ବ୍ଲଗ୍ରେ ଆଗକେ ଗୁଟେ ସରପ୍ରାଇଜ୍ଟେ ଅଛେ, ଗୁଟେ ଜିନିଷଟେ ମୁଇଁ ଆପଣମାନଙ୍କୁ ଦେଖାମି, ମୁଇଁ ଆନିଛେଁ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ତ ଜାନିପାରବେ। ଥମ୍ବନେଲ୍ ଯେନ୍ମାନେ ଦେଖିଛନ୍ ସେମାନେ ତ ଜାନିଥିବେ ନ କାଣା କେନ୍ତା କାଣା ବୋଲିକରି। ତ ମୁଇଁ ଆଗକେ ବତାମି, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ତ ପ୍ଲିଜ୍ ଗୁଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୁଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ବ୍ଲଗ୍ କଣ୍ଟିନ୍ୟୁ କର୍ମା।
ଗୀତାଞ୍ଜଳି ଭୋଇ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୋଟେ ଯେନ୍ ସରପ୍ରାଇଜ୍ କଥା କହୁଥିଲି ସେଟା ଆସିଗଲା ସରପ୍ରାଇଜ୍। ଦେଖୁନ୍, ଫାଇନାଲି ଆସିଲା ମୋର ମୋବାଇଲ, ନୂଆ ମୋବାଇଲ। ତ ଚାଲୁନ୍ କେନ୍ତା ମୋବାଇଲ ଆଣିଛୁଁ ଯେ ମୁଇଁ ଆପଣମାନଙ୍କୁ ଅନବକ୍ସିଂ କରି କରି ଦେଖାସି। ଅନବକ୍ସିଂ ବୋଇଲେ ଖୁଲି ଖୁଲା କରି ତ ହେନୁ ଦେଖିକରି ଏକା ଆଣିଛନ୍, ଖାଲି ଆପଣମାନଙ୍କୁ ଦେଖାବାର୍ ଲାଗି ଫେର୍ ଆଉ ଥରେ ଦେଖେଇ ଦଉଛେ। ତ ଚାଲୁନ୍ ଦେଖମା କେନ୍ତା ମୋବାଇଲ ଆଣିଛୁ, କାଣା ଆଣିଛୁ ଯେ।
ଓକେ।
ଟେନ୍ ଟେନ୍।
କ୍ୟାମେରା ବେକାର ରହୁଛି ଇତାର। ଦେଖେ ନା ଟିକେ 13 ପ୍ରୋ।
ଦିଶୁଛି?
ଉଲ୍ଟିଆ କର, ଉଲ୍ଟିଆ କର, ଆର ସାଇଡ୍ କର।
ଇଆଡ଼ୁ।
ହଁ, ଚାଲ ଖୋଲ।
ନୋଟ୍ 13 ପ୍ରୋ ରେଡ଼ମିର କେଁ? ରେଡ଼ମି। ଦେଖ ଦେଖ, ମୋବାଇଲ ଦେଖ ନୂଆଟା। ଟେନ୍ ଟେଣା ହ୍ୱାଇଟ୍ ବାନିଛି।
ଆସିଗଲା। କେନ୍ତା ଦିଶୁଛେ। ମା ମୋବାଇଲ ଧରିକିରି ଏତକର ଭିଡ଼ିଓ ବନେଇଯିମି ମୁଇଁ। ଆଉ କାଣା କାଣା ଦେଇଛି? କାଣା ଚାର୍ଜର କାଁ ଖାଲି ଏଇଟା। ତ ଫ୍ରେଣ୍ଡସ୍, ଦେଖୁନ୍, ବାହାରଲୁ ଆମେ ଇହାଦେ ଧନୁଯାତ୍ରା ଦେଖିବାର କେ। ତ ଚାଲ ଯିମା ଯାତ୍ରା ଦେଖି। ଯାଇକରି ଭେଟ ପଡ଼ମା। ରେଡ଼ି ତ ହବ। ଗରମ ଲାଗୁଛି କେଁ ରେ? ଥଣ୍ଡା ନୁହେଁ ଲାଗେ? ଯାତ୍ରା ଦେଖି ବାହାରି ଗଲୁ। ତ ଫ୍ରେଣ୍ଡ, ଦେଖୁନ୍, ଇଟା ପଲେଇ ଆସ୍ଲୁନ ଆମେ ରାଜଦରବାର ନିକେ, କଂସ ମହାରାଜଙ୍କର ରାଜଦରବାର ଯେନ ବି ବସିଛେ କିନି ସେଠାନ୍କେ। ଆଉ ଇଟା ମୁଇଁ କେନ ବସିଛେ ଆପଣମାନଙ୍କୁ ବତେଇ ଦଉଛେଁ। ଥାନା ଛକ୍ ଯେନ୍ ଅଛେ, ଟାଉନ୍ ଥାନା ଛକ୍, ସେଠାନ ଏକା ସାମ୍ନାରେ ଅଛି ହାଟପଦା। ହାଟପଦା ଭିତରକେ ଗଲେ ଏଇଟା ରାସ୍ତା ଦେଖୁନ୍, ସିଧା ସିଧା ଅଛି ଥାନାରୁ ସାମ୍ନା ସାମ୍ନି ନ। ତ ଆପଣମାନେ ଯିବେ ଭିତରକେ, ତ ହେନ ଏକା କଂସ ମହାରାଜଙ୍କର ଦରବାର ଅଛି। ତ ଚାଲୁନ୍ ଯିମା ସେନ୍କେ, ଆଉ କାଣା ହଉଛି ଟିକେ ଯାଇକି ଦେଖମା। ଆଉ ଗୋଟେ ବ୍ଲଗ୍ରେ ତ ଆପଣମାନେ ଦେଖି ସାରିଲେନ, ସେଟା ଆଗ ଦେଇଦେଲି ମୁଇଁ, ପଛେ ଦେବାର କଥା, ବାକି ଆଗେ ଦେଇ ଦେଇଛେ। ହ୍ୟାଣ୍ଡଲୁମ୍ ନିକେ ବି ଯାଇଥିଲୁ, ତ ସେ ବ୍ଲଗ୍ ଭିଡ଼ିଓ ଯେନ୍ ମାନେ ନାଇଁ ଦେଖବାର୍ ତ ଦେଖି ପକାବେ ପ୍ଲିଜ୍ ଯାଇକରି। ତ ଭଲ୍ ଭଲ୍ କପଡ଼ା ମାନେ ଆସିଥିଲା ସେନ, ତ ସେଟା ବି ଦେଖିବେ ଯାଇକରି। ଆଉ ଏଇଟା ବି ଦେଖୁନ୍।
ହରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଉ ଥରେ ପଢ ତ ଏଇ ଶ୍ଲୋକଟି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଉଚ୍ଚାରଣ କରିବ, ଅନ୍ଧକାର କାରାଗୃହ ମଧ୍ୟରେ କରିବ ନିକ୍ଷେପ।
ନିଶ୍ଚିତ ରୂପରେ ମହାରାଜ, ଏ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା, ରାଜ ପାରିଷଦ ବର୍ଗ, ପାତ୍ର ଅମାତ୍ୟ ଅମନାତ୍ୟ ବର୍ଗ, ଶୁଣ, ସମସ୍ତଙ୍କ ମୁହଁରୁ କେବଳ ଗାନ ହେବ, ଓಂ କଂସାୟ ନମଃ, ଓಂ କଂସାୟ ନମଃ, ଓಂ କଂସାୟ ନମଃ।
ସେଥିପାଇଁ ସମସ୍ତେ କହନ୍ତି, ସ୍ୱର୍ଗରେ କଂସ, ମର୍ତ୍ତ୍ୟରେ କଂସ, ୟା ପାତାଳରେ କଂସ। ରାଜକାର୍ଯ୍ୟ କେମିତି ଭାବରେ ଚାଲୁଥିବ, କେମିତି ଭାବରେ ଯୁଦ୍ଧ ବିଦ୍ୟା ନେଇଛନ୍ତି, ତାହା ଏଇଠି ପ୍ରଦର୍ଶିତ କରିବେ ସୈନ୍ୟମାନେ।
ମହାରାଜ,
ଏଇଠି କେବଳ ମାଙ୍କର ନାମଗାନ କରିପାରିବ, ବନ୍ଦନା କରିପାରିବ ମହାରାଜ କଂସ। କିଏ ବିଷ୍ଣୁ, କିଏ ବିଷ୍ଣୁ, କିଏ ବ୍ରହ୍ମା?
ଆପଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣଙ୍କ ସେବାରେ।